ଅଧାତୁର ଧର୍ମ ଧାତୁର ଧର୍ମର ଠିକ୍ ବିପରୀତ ଅଟେ। ଅଧାତୁ ଯେପରିକି କାର୍ବନ, ଫସ୍ଫରସ୍, ସଲଫର ଇତ୍ୟାଦିର ଉଜ୍ଜ୍ୱଳତା ନଥାଏ। ଏମାନେ ଚକଚକ୍ କରନ୍ତି ନାହିଁ। ଏମାନେ ଭଙ୍ଗୁର ଅଟନ୍ତି। ଭଙ୍ଗୁର ଅର୍ଥ ଆମେ ଯଦି ଏକ ହାତୁଡ଼ିରେ ଆଘାତ କରିବା, ତାହା ଚଦରରେ ପରିଣତ ନ ହୋଇ ପାଉଡ଼ରରେ ପରିଣତ ହୋଇଯିବେ। ଅଧାତୁମାନଙ୍କ ମଧ୍ୟରେ କେତେକ ଗ୍ୟାସ୍ ଅଟନ୍ତି, ଯେପରିକି ଅକ୍ସିଜେନ୍, ହାଇଡ୍ରୋଜେନ୍ ଓ କେତେକ କଠିନ ଯେପରିକି କାର୍ବନ, ସଲଫର। ତେବେ ତରଳ ଅବସ୍ଥାରେ କୌଣସି ଅଧାତୁକୁ ତୁମେ ଜାଣିଛ କି? ବ୍ରୋମିନ୍ ହେଉଛି ଏକମାତ୍ର ଅଧାତୁ ଯିଏକି ତରଳ ରୂପରେ ମିଳିଥାଏ। ଯଦିଓ ଅଧାତୁ ଗୁଡ଼ିକର ଧର୍ମ ଧାତୁର ଧର୍ମର ବିପରୀତ ଅଟେ, କେତେକ କ୍ଷେତ୍ରରେ ଆମେ ବ୍ୟତିକ୍ରମ ଦେଖିବାକୁ ପାଇବା। ସାଧାରଣତଃ ଧାତୁ ଗୁଡ଼ିକ କଠିନ ରୂପରେ ମିଳିଥାନ୍ତି, କିନ୍ତୁ ପାରଦ ଏପରି ଏକ ଧାତୁ ଯିଏକି ତରଳ ରୂପରେ ମିଳିଥାଏ। ଠିକ୍ ସେପରି ବ୍ରୋମିନ୍ ଅଧାତୁ ହୋଇ ମଧ୍ୟ ତରଳ ରୂପରେ ମିଳିଥାଏ। ଅନ୍ୟ ସମସ୍ତ ଅଧାତୁ ଗ୍ୟାସ୍ କିମ୍ବା କଠିନ ରୂପରେ ମିଳିଥାନ୍ତି। ଧାତୁର ଆଉ ଏକ ଧର୍ମ ହେଲା ଏମାନଙ୍କର ଗଳନାଙ୍କ ଓ ସ୍ଫୁଟନାଙ୍କ ଉଚ୍ଚ। କିନ୍ତୁ କେତେକ ବ୍ୟତିକ୍ରମ ଅଛି, ତାହା ହେଲା ଗାଲିୟମ୍ ଓ ସିଜିୟମ୍ ପରି ଧାତୁ, ସେମାନଙ୍କର ଗଳନାଙ୍କ ଏତେ କମ୍, ସେମାନଙ୍କୁ ହାତ ପାପୁଲିରେ ରଖିଲେ ଶରୀରର ତାପମାତ୍ରାରେ ସେମାନେ ତରଳି ଯାଆନ୍ତି। ଧାତୁର ଉଜ୍ଜ୍ୱଳତା ଅଛି କିନ୍ତୁ ଅଧାତୁର ନାହିଁ। କିନ୍ତୁ ଆୟୋଡ଼ିନ୍ ଏପରି ଏକ ବ୍ୟତିକ୍ରମ, ଏହା ଅଧାତୁ ହୋଇ ମଧ୍ୟ ଏହାର ଉଜ୍ଜ୍ୱଳତା ଅଛି, ଅର୍ଥାତ୍ ଏହା ଧାତୁ ପରି ଚକଚକ୍ କରିଥାଏ। କାର୍ବନର ଦୁଇଟି ଅପର ରୂପ ହୀରା ଓ ଗ୍ରାଫାଇଟ୍ ବିଷୟରେ ଶୁଣିଥିବ। କାର୍ବନ ଏକ ଅଧାତୁ ଅଟେ। ଅଧାତୁ ହୋଇ ମଧ୍ୟ ଏ କାର୍ବନର କଠିନତମ ପ୍ରାକୃତିକ ଅପର ରୂପ ହେଉଛି ହୀରା, ଯାହାର କି ଗଳନାଙ୍କ ଓ ସ୍ଫୁଟନାଙ୍କ ଅତି ବେଶୀ ଅଟେ। ଠିକ୍ ସେହିପରି କାର୍ବନର ଅନ୍ୟ ଏକ ଅପର ରୂପ ଗ୍ରାଫାଇଟ୍, ଯିଏକି ଅଧାତୁ ହୋଇ ମଧ୍ୟ ବିଦ୍ୟୁତ ପରିବହନ କରିଥାଏ। ସାଧାରଣତଃ ଅଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ, କିନ୍ତୁ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିଥାଏ, ବିଦ୍ୟୁତର ସୁପରିବାହୀ ଅଟେ। ତୁମେ ଆଗରୁ ପଢ଼ିଛ ଧାତୁ ଗୁଡ଼ିକ ଶକ୍ତ, କିନ୍ତୁ ସୋଡ଼ିୟମ ପରି ଧାତୁକୁ ଆମେ ସହଜରେ ଛୁରୀରେ କାଟିପାରିବା। ଠିକ୍ ସେହିପରି ଆଉ ଏକ କ୍ଷାର ଧାତୁ ହେଉଛି ପଟାସିୟମ, ତାକୁ ମଧ୍ୟ ସହଜରେ ଛୁରୀରେ କଟାଯାଇପାରିବ। ଏମାନଙ୍କର ସାନ୍ଦ୍ରତା ନିମ୍ନ ଅଟେ ଓ ଗଳନାଙ୍କ କମ୍ ଅଟେ।